ନମସ୍କାର। 2024 ମସିହାର NRTS ପରୀକ୍ଷା ସରିଯାଇଛି। ଆଜି ଚାଲନ୍ତୁ, ଆଜି ପ୍ରଶ୍ନ ପଡ଼ିଥିଲା ଗଣିତ ପ୍ରଶ୍ନ, ତା'ର ସମ୍ପୂର୍ଣ୍ଣ ଉତ୍ତର ଗୁଡ଼ିକୁ ଧାରା ଅନୁସାରେ ଜାଣିବା। ପ୍ରଶ୍ନ ଥିଲା, ଜଣେ ଦୋକାନୀ ଏକ ବସ୍ତୁର ଲିଖିତ ମୂଲ୍ୟକୁ କ୍ରୟ ମୂଲ୍ୟଠାରୁ 25% ବୃଦ୍ଧି କରି ଲିଖିତ ମୂଲ୍ୟ ଉପରେ 12% ରିହାତି ପ୍ରଦାନ କରନ୍ତି, ତାଙ୍କ ଶତକଡ଼ା କେତେ ଲାଭ ହେବ? ଉତ୍ତର ହେଉଛି 10%, କାରଣ କିଣା ମୂଲ୍ୟ 100 ହେଲେ ବିକ୍ରି ମୂଲ୍ୟ 125, 25% ବୃଦ୍ଧି କରାଯାଇଛି, ରିହାତି ଦିଆଯାଇଛି 12%। 100 ଟଙ୍କାରେ 12 ଟଙ୍କା ହେଲେ 125 ଟଙ୍କାରେ 15 ଟଙ୍କା, ଅର୍ଥାତ ବିକ୍ରି ମୂଲ୍ୟ ହୋଇଯିବ 110 ଟଙ୍କା, କିଣା ମୂଲ୍ୟ 100, ତେଣୁ ଲାଭ ହେବ 10%। ତାପରେ ପ୍ରଶ୍ନ ଥିଲା, 13,500 ଟଙ୍କା ମୂଳଧନରେ ବାର୍ଷିକ 7.5% ସୁଧ ହାରରେ ଗୋଟିଏ ବର୍ଷରେ ସରଳ ଓ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ କେତେ? ଯେହେତୁ କୌଣସି ମାସ ଅନ୍ତରରେ ଚକ୍ରବୃଦ୍ଧି ବାହାର କରାଯାଉ ନାହିଁ, ତେଣୁ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ସମାନ ରହିବ। ତେଣୁ ଉତ୍ତରଟି ହେବ କୌଣସି ନୁହେଁ, ଅର୍ଥାତ ସୁଧ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ନେକ୍ସଟ, କୌଣସି ତ୍ରିଭୁଜର ଭୂମିକୁ 10% ବଢ଼ାଇ ଉଚ୍ଚତାକୁ 10% କମାଇଲେ ତାହାର କ୍ଷେତ୍ରଫଳରେ କି ପରିବର୍ତ୍ତନ ହେବ? ଯଦି ଲମ୍ବକୁ ଆମେ ନେବା ଏକ୍ସ, ଭୂମିକୁ ନେବା ୱାଇ, ତେବେ କ୍ଷେତ୍ରଫଳ ହୋଇଥିବ ହାଫ୍ ଏକ୍ସ ୱାଇ। ପରବର୍ତ୍ତୀ ସମୟରେ ଗୋଟିଏ ଦୈର୍ଘ୍ୟ 10% ବଢ଼ିଯାଇଛି, ତେଣୁ ଉତ୍ତର ଆସିଯିବ 110 ବାଇ 100, ଅର୍ଥାତ 11 ବାଇ 10। ଆଉ ଗୋଟିଏ 10% କମିଯିବ, ତେଣୁ 90 ବିଭକ୍ତ 100, ଅର୍ଥାତ 9 ବାଇ 10। ଏବଂ କ୍ଷେତ୍ରଫଳ କଲାବେଳେ half into X Y into 11 by 10 ଗୁଣନ 9 ବାଇ 10, ଅର୍ଥାତ 99 ବାଇ 100 ରହିବ। 99 ବାଇ 100 ରହିଲେ ଆମର 1% ହ୍ରାସ ଘଟିବ। କେଉଁ କ୍ଷୁଦ୍ରତମ ସଂଖ୍ୟା ସହ 2916କୁ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ? 2916ର ଗୁଣନୀୟକ ଗୁଡ଼ିକ ଆଡ଼ିଲେ ତାହା ହେବ 9ର ଘନ ଗୁଣନ 2ର ବର୍ଗ। ତେଣୁ ଆଉ ଗୋଟିଏ 2 ଗୁଣନ କରିଥିଲେ ହୋଇଥାନ୍ତା, କିନ୍ତୁ ଭାଗ କଲେ ପ୍ରଶ୍ନ ଥିବାରୁ 4 ଭାଗ କଲେ ଏହା ସମ୍ପୂର୍ଣ୍ଣ ପୂର୍ଣ୍ଣଘନ ସଂଖ୍ୟା ହେବ। ତାପରେ ପ୍ରଶ୍ନ ଥିଲା, କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ? ଯଦି ଆମେ ଦେଖିବା, ଏଠାରେ ତିନିଟା ଉତ୍ତର ଆସିଯାଉଛି। ବୃତ୍ତ ଉତ୍ତଳ ସେଟ୍ ନୁହେଁ, ତ୍ରିଭୁଜ ଉତ୍ତଳ ସେଟ୍ ନୁହେଁ, କୋଣ ବି ଉତ୍ତଳ ସେଟ୍ ନୁହେଁ। ପ୍ରଶ୍ନଟି ହୋଇଥାନ୍ତା କେଉଁଟି ଉତ୍ତଳ ସେଟ୍, ଉତ୍ତର ଆସିଥାନ୍ତା କୋଣର ଅନ୍ତର୍ଦେଶ, ଅର୍ଥାତ୍ ପ୍ରଶ୍ନଟି ଭୁଲ ଅଛି। ଏକ ତ୍ରିଭୁଜର ସମସ୍ତ ବହିସ୍ଥ କୋଣର ସମଷ୍ଟି କେତେ? ଆମେ ଜାଣିଛେ ସମସ୍ତ ବହୁଭୁଜର ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି 360 ଡିଗ୍ରୀ। 360 ଡିଗ୍ରୀ କେତେ ରେଡ଼ିଆନ୍? 180 ଡିଗ୍ରୀ ପାଇ ରେଡ଼ିଆନ୍ ହୋଇଥିବାରୁ 360 degree 2 pi radian. Next, ଯଦି x less than 0, y greater than 0 ହୁଏ, ତେବେ ପି ମାଇନସ୍ ଏକ୍ସ ୱାଇ କାର୍ଟେଜୀୟ ସମତଳର କେଉଁ ପାଦରେ ଅବସ୍ଥିତ? ମାଇନସ୍ ଏକ୍ସ ୱାଇ ଅଛି, ଏପଟେ ଅଛି ଏକ୍ସ ଲେସ୍ ଦାନ୍ 0, ତେଣୁ ଏକ୍ସ ଗୋଟେ ଋଣାତ୍ମକ ସଂଖ୍ୟା, ତେଣୁ ମାଇନସ୍ ଏକ୍ସ ହେଲେ ଧନାତ୍ମକ, ୱାଇ ମଧ୍ୟ ଧନାତ୍ମକ, ତେଣୁ ଯୋଡ଼ାକ ଧନାତ୍ମକ ସଂଖ୍ୟା ହେଲେ ଏହା ହେବ ପ୍ରଥମ ପାଦ। ଯେଉଁ ପ୍ରିଜିମର ଭୂମି ଓ ପ୍ରତ୍ୟେକ ପାର୍ଶ୍ୱ ଏକ ସମବାହୁ ତ୍ରିଭୁଜ, ତାହା ଏକ ଟେଟ୍ରାହେଡ୍ରନ୍। 10 ସେମି ବାହୁ ବିଶିଷ୍ଟ ଏକ ସମଘନର କର୍ଣ୍ଣ ଦୈର୍ଘ୍ୟ କେତେ? କର୍ଣ୍ଣ ଦୈର୍ଘ୍ୟ ହେବ, ଯେହେତୁ ବର୍ଗକ୍ଷେତ୍ରରେ କର୍ଣ୍ଣ ହେଉଛି ଆମର ବାହୁ ଇଣ୍ଟୁ ରୁଟ୍ ଟୁ, ତେଣୁ ଏହା ହେବ 10 √2। ନେକ୍ସଟ, ଉପର ଖୋଲା ଏକ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 6 ସେମି, 4 ସେମି ଓ 3 ସେମି। ତେଣୁ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେବ 2 whole into AB plus BC plus CA। ତେଣୁ ଉତ୍ତରଟି ହେବ 108 ବର୍ଗ ସେମି। ନେକ୍ସଟ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 121 ବର୍ଗ ସେମି ହେଲେ ତାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମଷ୍ଟି କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ 121 ବର୍ଗ ସେମି, ଅର୍ଥାତ୍ ତାର ବାହୁ ହେବ କ୍ଷେତ୍ରଫଳର ରୁଟ୍ ଓଭର, ତେଣୁ 11 ସେମି, ଏବଂ କର୍ଣ୍ଣ ଆସିଯିବ ବାହୁ ଇଣ୍ଟୁ ରୁଟ୍ ଟୁ, 11 √2। କର୍ଣ୍ଣଦ୍ୱୟର ସମଷ୍ଟି ଅଛି 11 √2 ମିଶ୍ରଣ 11 √2 ସମାନ 22 √2। ତାପରେ ଅଛି AB ରଶ୍ମି ଇଣ୍ଟରସେକ୍ସନ୍ BA ରଶ୍ମି ସମାନ କେତେ? AB ରଶ୍ମି ଓ BA ରଶ୍ମିର ଛେଦ ଅଂଶଟି ହେବ AB ରେଖାଖଣ୍ଡ। ନେକ୍ସଟ, 6562ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 6562ର ବର୍ଗମୂଳ ବାହାର କଲେ 81 ବର୍ଗମୂଳ ପଡ଼ି ଭାଗଶେଷ 1 ବଳିବ। ତେଣୁ 81ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଲା 22, 82। 82ର ବର୍ଗ ହେବ ଆମର 6724। ପ୍ରଥମେ ଥିଲା 6562, ଅର୍ଥାତ୍ ଦୁଇଟା ଯାକ ବିୟୋଗ କଲେ ଆଉ ରହିବ 162।
ନେକ୍ସଟ, ଯଦି 25ଟି ବସ୍ତୁକୁ 20 ଟଙ୍କାରେ କିଣି 20ଟି ବସ୍ତୁକୁ 25 ଟଙ୍କାରେ ବିକ୍ରି କରାଯାଏ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଯେହେତୁ ବସ୍ତୁଟିକୁ 25ଟିକୁ 20 ଟଙ୍କାରେ କିଣାଯାଇଛି, ତେଣୁ ଗୋଟିକର କିଣା ମୂଲ୍ୟ ହୋଇଯିବ 20 ବିଭକ୍ତ 25 ଟଙ୍କା ଏବଂ 20ଟିକୁ ଯେହେତୁ 25 ଟଙ୍କାରେ ବିକ୍ରି କରାଯାଇଛି, ଗୋଟିକର ବିକ୍ରି ମୂଲ୍ୟ ହୋଇଯିବ 25 ବାଇ 20 ଟଙ୍କା। ଅତଏବ ଲାଭ ହେବ। ତେଣୁ ଲାଭ ହେବ 25 ବାଇ 20 ଫେଡ଼ାଣ 20 ବାଇ 25 ସମାନ 45 ବିଭକ୍ତ 100 ଟଙ୍କା। ଶତକଡ଼ା ଲାଭ ହେବ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତେଣୁ 45 ବିଭକ୍ତ 100 ଗୁଣନ 1, 1 ବିଭକ୍ତ 20 ଗୁଣନ 100 ସମାନ ଉତ୍ତର ଆସିଯିବ 9 ବିଭକ୍ତ 4 ବା 2.25 ଶତକଡ଼ା, ଯାହାକି ଉତ୍ତରରେ ନାହିଁ। ତେଣୁ ଉତ୍ତର ହେବ କୌଣସିଟି ନୁହେଁ। ନେକ୍ସଟ, ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 10 ସେମି, ତାର କ୍ଷେତ୍ରଫଳ କେତେ? ଉତ୍ତର ଆସିଯିବ 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେବ କର୍ଣ୍ଣ ବିଭକ୍ତ √2। ତେଣୁ 10 ବାଇ √2 ଗୁଣନ 10 ବାଇ √2 ଗୁଣନ 1 ବାଇ 2, ବା ସିଧା ଯଦି କହିବା କର୍ଣ୍ଣ ବାଇ 2ର ବର୍ଗ, ଅର୍ଥାତ୍ କର୍ଣ୍ଣ 10 ଅଛି, 10 ବାଇ 2 ହେଲା 5, 5ର ବର୍ଗ ହେଲା 25 ବର୍ଗ ସେମି। ନେକ୍ସଟ, ନିମ୍ନଲିଖିତ କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ? ତାହା ହେଉଛି 0। ନେକ୍ସଟ, ଯଦି ପି ଏକ୍ସ ୱାଇ ସମାନ 3x² plus 2xy plus 5xy², then P X ୱାଇର ଘାତ କେତେ? ଯେହେତୁ ଶେଷରେ ଅଛି 5 ଏକ୍ସ ୱାଇ ସ୍କୋୟାର, ୱାଇର ଘାତ ଅଛି 2, ଏକ୍ସର ଘାତ ଅଛି 1, ତେଣୁ ପି ଏକ୍ସ ୱାଇର ଘାତ ହେବ 3। କେଉଁଟି a4 plus a² plus 1ର ଏକ ଉତ୍ପାଦକ? A4 plus a² plus 1ର ସୂତ୍ରଟି ହେଉଛି a² plus a plus 1 into a² minus a plus 1। ତେଣୁ ଏହାର ଗୋଟେ ଉତ୍ପାଦକ ହେବ a² minus a plus 1। ଯଦି ଏ ଡିଫରେନ୍ସ ବି ସମାନ ବି ଡିଫରେନ୍ସ ଏ ହୁଏ, ତେବେ A union A intersection B କେତେ ହେବ? ଏ ଡିଫରେନ୍ସ ବି ସମାନ ବି ଡିଫରେନ୍ସ ଏ ହେଲେ ଆମର ଏ ଇଣ୍ଟରସେକ୍ସନ୍ ବି ସମାନ ଫାଇ ହୋଇଯିବ। ତେଣୁ A union A intersection B equal to A union phi କହିଲେ ଏ। ଯଦି 5ର ଘାତ 2x plus 3x plus 2 ସମାନ 25 ଗୁଣନ 5ର ଘାତ 4x minus 1 ହୁଏ, ତେବେ ଏକ୍ସ ମାନ କେତେ? ଲେଫ୍ଟ ସାଇଡ଼୍ରେ ଅଛି 5 to the power 3x plus 2, ତାକୁ ଭାଙ୍ଗିଦେଲେ ହେବ 5 to the power 3x into 5 to the power 2। Right ସାଇଡ଼୍ରେ ଅଛି 25 ଗୁଣନ, ତେଣୁ 5ର ସ୍କୋୟାର ଇକ୍ୱାଲ୍ ଟୁ 25, 25କୁ 25 କଟିଗଲା। ତେବେ ସମୀକରଣ ରହିବ 5 power 3x is equal to 5 power 4x minus 1, so that 3x equal to 4x minus 1 and 4x minus 3x equal to 1 ହେଲେ x is equal to 1। ତାପରେ ଅଛି 0.055225ର ବର୍ଗମୂଳ କେତେ? ଏଇଟା ଅତି ସହଜିଆ ପ୍ରଶ୍ନ, ଏହାର ବର୍ଗମୂଳ ବାହାର କରିବା କିଛି ଆବଶ୍ୟକ ନାହିଁ। ଯଦି ଆମେ ୟାକୁ ସଜେଇ ଦେବା, ପଛ ଆଡ଼ୁ ଦୁଇଟି ଅଙ୍କରେ ଗୋଟେ ଗୋଟେ ଗାର ଦେଇଦେବା, ଏହା ଦଶମିକ ପରେ 3 ଅଙ୍କ ବିଶିଷ୍ଟ ହେବ। ଦଶମିକ ପରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି 0.235, ତେଣୁ ଉତ୍ତର ହେବ ଏହାର 0.235। ତାପରେ ଅଛି 8004ର 4008 ଘାତର ଏକକ ସ୍ଥାନୀୟ ଅଙ୍କଟି କେତେ? ଆମେ ଦେଖିବା ଯେ 8004ର ଏକକ ଅଙ୍କ ଅଛି 4, ତେଣୁ 4ର ଯଦି ଆମେ ଘାତ ଦେଖୁଛେ, ପ୍ରଥମ ଘାତ 4, ଦ୍ୱିତୀୟ ଘାତ ଆଡ଼େ ଆସିକି 16, ଏକକ ଅଙ୍କ 4 ରହିବ, ତୃତୀୟ ଘାତର ଏକକ ଅଙ୍କ ବି 4, ଚତୁର୍ଥ ଘାତର ଏକକ ଅଙ୍କ ବି 6। ଅର୍ଥାତ ପ୍ରତି ଦୁଇଟିରେ ଏହାର ପରବର୍ତ୍ତୀ ଏକକ ଅଙ୍କଟି 4 ଆସୁଛି ଏବଂ ଏହାର ଯେହେତୁ ସମାନ ଯୁଗ୍ମ ଘାତ ରହିଛି, ତେଣୁ ଏହାର ଏକକ ଅଙ୍କ 6 ରହିବ। ତାପରେ ଅଛି, ଯଦି ଏମ୍ ଗ୍ରେଟର ଦାନ୍ 1 ହୁଏ, ତେବେ ଏମ୍ ସ୍କୋୟାର ମାଇନସ୍ 1 ଓ ଏମ୍ ସହିତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପିଥାଗୋରୀୟ ତ୍ରୟୀ ହେବ? ପିଥାଗୋରୀୟ ତ୍ରୟୀ ସୂତ୍ର ଅନୁସାରେ ଏ ସୂତ୍ରଟି ସମ୍ପୂର୍ଣ୍ଣ ଭୁଲ ଅଛି। ତେଣୁ ଏହା ହେବ m² minus 1 by 2 m and m² plus 1 by 2। ଅର୍ଥାତ ଏହାର କୌଣସି ଉତ୍ତର ସମ୍ଭାବ୍ୟ ଉତ୍ତରରେ ନାହିଁ। ଏଇ ବର୍ଷ ଏଭଳି NRTS କୋଶ୍ଚିନ୍ରେ ତିନୋଟି ପ୍ରଶ୍ନ ଭୁଲ ଥିଲା। ତେଣୁ ଉତ୍ତର ଆସିଯିବ, ଉତ୍ତର କିଛି ଏଠି ଆସିବ ନାହିଁ। ନେକ୍ସଟ ଅଛି, ଯଦି a plus 1 by a ସମାନ -2 ହୁଏ, ତେବେ a² plus 1 by a ସ୍କୋୟାରର ସୂତ୍ରଟି ମୂଲ୍ୟ କେତେ? A² plus 1 by a square କହିଲେ ଏହାର ସୂତ୍ରଟି ଆସିବ a² plus b square, ଯାହାକି ସୂତ୍ରଟି ଆସିଯିବ ଏ ପ୍ଲସ୍ ବିର whole square minus 2ab, ଅର୍ଥାତ ଏ ପ୍ଲସ୍ 1 ବାଇ ଏର whole square minus 2 into a into 1 by a। A into 1 by a କଟିଗଲା ପରସ୍ପର ବିଲୋମୀ ହେତୁ। ତେଣୁ ଏ ପ୍ଲସ୍ 1 ବାଇ ଏର whole square minus 2 is equal to -2ର ସ୍କୋୟାର -2 ସମାନ 4 ଫେଡ଼ାଣ 2 ସମାନ 2। A square plus B square ସୂତ୍ରଟି ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 2 AB କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 2 AB। ସମସ୍ତଙ୍କୁ ଧନ୍ୟବାଦ। NRTS ପ୍ରଶ୍ନ ସରିଯାଇଥିଲେ ମଧ୍ୟ ଏହି କୋଶ୍ଚିନ୍ ଗୁଡ଼ିକ ପରବର୍ତ୍ତୀ ସମୟରେ ନିମ୍ସ ପରୀକ୍ଷା ହେଉ, NTSE ହେଉ ବା ପଠାଣି ସାମନ୍ତ ମେଧାବୃତ୍ତି ହେଉ, ଏ ପ୍ରଶ୍ନ ଗୁଡ଼ିକରୁ କିଛି ପ୍ରଶ୍ନ ମଧ୍ୟ ସେହି ସମ୍ବନ୍ଧୀୟ ପ୍ରଶ୍ନ ଅଛି, ପରବର୍ତ୍ତୀ ଆସିପାରେ। ଏବଂ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ମୋର ଶୁଭେଚ୍ଛା। ସମସ୍ତଙ୍କର ଯଦି କିଛି ପ୍ରଶ୍ନରେ ଡାଉଟ୍ ଥାଏ, ଯେକୌଣସି ଗଣିତ ପ୍ରଶ୍ନ ହେଉ, ମୋତେ ସଦାସର୍ବଦା ଏହି ୟୁଟ୍ୟୁବ୍ ଲିଙ୍କରେ କମେଣ୍ଟ ଦେଇପାରିବେ କିମ୍ବା 9777365230 ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ପାଣି ସାର୍, ଦଶପଲ୍ଲା।